ପାଗ କାଉଁଳିଆ ହୋଇଛି। ସକାଳୁ ସକାଳୁ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ଲାଗି ରହିଛି, ଅନ୍ଧାରିଆ ପାଗ ଲାଗି ରହିଛି ଆଉ ତୁହାକୁ ତୁହା ବର୍ଷା ହେଉଛି। ଆଉ ଏସବୁ ଭିତରେ ବାତ୍ୟାର ଖବର ଆସୁଛି। ଓଡ଼ିଶାକୁ ବାତ୍ୟା, ଓଡ଼ିଶାକୁ ବାତ୍ୟା ଅଛି କି? ଓଡ଼ିଶାକୁ ବାତ୍ୟାର ସମ୍ଭାବନା ରହିଛି କି? ଦର୍ଶକ ବନ୍ଧୁ, ଏଠିରେ ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ଓଡ଼ିଶାକୁ ବାତ୍ୟାର ବିପଦ ନାହିଁ। ସମ୍ଭାବ୍ୟ ବାତ୍ୟା ନେଇ ଆଇଏମ୍ଡି ପକ୍ଷରୁ ଏପର୍ଯ୍ୟନ୍ତ କିଛି ଆକଳନ କରାଯାଇ ନାହିଁ। ଆଇଏମ୍ଡି ପକ୍ଷରୁ ଯେହେତୁ ଆକଳନ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଆମେ କହିପାରିବା ଓଡ଼ିଶାକୁ ବାତ୍ୟାର ବିପତ୍ତି ନାହିଁ। କିଛି ଗଣମାଧ୍ୟମରେ ବାତ୍ୟାକୁ ନେଇ ଖବର ପ୍ରସାରଣ କରାଯାଉଛି। ହଁ, ବାତ୍ୟା ମାଡ଼ ନେଇ ଖବର ପ୍ରସାରିତ ହେଉଛି। ଏସବୁ ଫେକ୍ ନ୍ୟୁଜ୍ ବୋଲି ପୂର୍ବରୁ ଆଇଏମ୍ଡି ସ୍ପଷ୍ଟ କରିଛି। ଆଇଏମ୍ଡି ପକ୍ଷରୁ ଏପର୍ଯ୍ୟନ୍ତ ପୂର୍ବାନୁମାନ କି ଆକଳନ କରାଯାଇ ନାହିଁ। ଆକଳନ କଲେ ଯାଇ ଆମେ ଆପଣଙ୍କୁ ତଥ୍ୟ ଯୋଗାଇବୁ। ଓଡ଼ିଶାକୁ ବର୍ତ୍ତମାନ ସୁଦ୍ଧା ବାତ୍ୟା ବିପଦ ନାହିଁ। ଏପଟେ 27 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 27 ତାରିଖ ବେଳକୁ, ଆଜି 24। ଏହି ଲଘୁଚାପ ପରବର୍ତ୍ତୀ 2 ଦିନରେ ଅଧିକ ଘନୀଭୂତ ହେବ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆସନ୍ତା 7 ଦିନ ଯାଏ ରାଜ୍ୟରେ କାଳବୈଶାଖୀ ପ୍ରଭାବ ରହିବ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା, ଝଡ଼ ତୋଫାନ ରହିବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ପାଇଁ ଆଜି 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଏପଟେ ଆରବ ସାଗରରେ ଅବପାତ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଦକ୍ଷିଣ ଉପକୂଳରେ ଲଘୁଚାପ ଘନୀଭୂତ ହୋଇ ଡିପ୍ ଡିପ୍ରେସନର ରୂପ ନେଇଛି। ଏହାର ପୂର୍ବ ଦିଗରେ ଗତି କରୁଛି। ଦର୍ଶକ ବନ୍ଧୁ, ବାତ୍ୟା ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନି। Bureau report, Odisha Bhaskar.
J&T Gems ଜୁଏଲର special Savitri offer. ସୁନା ଗହଣା ଗଢା ମଜୁରୀ ମାତ୍ର 599 ଟଙ୍କା। ଆଉ ଏହି ଅଫର କେବଳ 24, 25, 26 ମେ ପର୍ଯ୍ୟନ୍ତ ଉପଲବ୍ଧ ଅଛି।